ଯଦି ଆମେ କାହାକୁ ଭଲ ନ ପାଇପାରିବା ନା, ପ୍ଲିଜ୍ କେବେ ଘୃଣା କରନ୍ତୁନି। ପାଟିଟା ହେଇଛି, ସ୍ନେହର ତ କଥା କୁହନ୍ତୁ। କାହା ପ୍ରତି ଏମିତିକା କଡ଼ା କଥା କାହିଁକି କହୁଛନ୍ତି? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ପୁଣି ଭୁବନେଶ୍ୱର ଯାଉଛି, କାହିଁକିନା କେମୋର ଡେଟ୍ ମୋର ମାନେ ଚାଲିଗଲାଣି। ଆପଣମାନେ ଜାଣିଛନ୍ତି, ମାନେ ଜ୍ୱର ଜ୍ୱର ଜ୍ୱର, ମାନେ ଜ୍ୱର ଛାଡ଼ିବାର ନାଁ ନେଉନଥିଲା। ମାନେ ସେଇଥିପାଇଁ ମୁଁ ଯାଉନଥିଲି, କାହିଁକିନା ଜ୍ୱର ଥିଲେ ସେମାନେ ଦେବେନି। ଯଦି ବଡ଼ି ବହୁତ ୱିକ୍ ଥିବ ତ ଦେବେନି କେମୋ। ସେଇଥିପାଇଁ ମୁଁ ଯାଇପାରୁନଥିଲି। ଆଉ ଯେହେତୁ 13 ତାରିଖରୁ ମୋର ଗଲାଣି, ଆଜି ହେଲାଣି 20 ତାରିଖ, 7 ଦିନ ହେଇଗଲାଣି, ତ ବେଶୀ ଲେଟ୍ ଆଉ କରିବା ବି ଉଚିତ ନୁହଁ। ତେଣୁ ଜ୍ୱର ଏବେ ନାହିଁ, 3-4 ଦିନ ହେଇଗଲାଣି ଜ୍ୱର ନାହିଁ, କିନ୍ତୁ ୱିକ୍ ବହୁତ ଲାଗୁଛି। ତଥାପି ଆଜି ନଗଲେ ଆଉ ହେବନି। ତେଣୁ ଆଜି ଆମେ ଯାଉଛୁ ବାହାରିକି। ଆଉ ତ କାଲି ଯାଇକି ବି ମୁଁ ହସ୍ପିଟାଲ ଯାଇପାରିବିନି, କାହିଁକି ନା ରାତିରେ ଆମେ ପହଞ୍ଚିଲା ବେଳକୁ, ଜାଣିଛନ୍ତି ବସ୍ରେ ତ ଆମେ ଯାଉଛୁ, ଆଉ ପହଞ୍ଚିଲା ବେଳକୁ ନା 9:30, 10 ବାଜି ଯାଉଛି ରାତି। ପୁଣି ମାନେ ଏଠୁ ମୁଁ ରାନ୍ଧିକି ନେଇଥାଏ ଖାଇବା, ପୁଅ ତା ରୁମ୍ରୁ ପଳେଇ ଆସିଥାଏ ଆମେ ଯେଉଁଦିନ ଯାଉ, ମାନେ ପହଞ୍ଚୁ। ଆଉ ତ ପୁଅର ମୋର ହଜବେଣ୍ଡଙ୍କର ରାନ୍ଧିକି ନେଇଯାଇଥାଏ। ତ ଖାଇ ଖୁଇକି ଶୋଇଲା ବେଳକୁ କମ୍ ସେ କମ୍ ରାତି 11:30, 12 ବାଜିଯାଏ। ତ ତାପରେ ସକାଳୁ ଉଠିକି ମୁଁ ଆଉ ଯାଇକି ସେଠି ଲାଇନ୍ ଦେବୁ, ପୁଣି ଠିଆ ହେବୁ, ଅପେକ୍ଷା କରିବୁ, କେତେ ପ୍ରୋସେସ୍ ଅଛି। ଆଉ ତାପରେ କେତେବେଳେ ବେଡ଼୍ ମିଳିବ ଜଣା ନାହିଁ। ବେଡ଼୍ ମିଳିବା ପରେ ଯାଇକି, ମାନେ ଏମିତି ସବୁଥର ଆମେ 10ଟା 10:30 ବେଳକୁ ପଳେଇ ଯାଉ, କିନ୍ତୁ ବେଡ଼୍ ମିଳିବା ବେଳକୁ ଡକ୍ଟର ଦେଖିବେ, ଲାଇନ୍ ଦେଇଦେଲା ପରେ ତାପରେ ସିରିଏଲ୍ ଆସିବ, ତାପରେ ବେଡ଼୍ ବି ଫାଙ୍କା ଥିବା ଦରକାର, ବେଡ଼୍ ମିଳିବ। ଏମିତିକା ମାନେ କେମୋ ସରିଲା ବେଳକୁ ରାତି 6:30, 7, କେତେବେଳେ 7:30, 8 ଏମିତି ହେଇଯାଉଛି। ତ ଆଜି ଯିବା ପରେ କାଲି ଆଉ ଯାଇକି ଏତେ ସବୁ ମୋର ଆଉ ବଡି ପରମିଟ୍ କରିବନି। ତ ସେଥିପାଇଁ ଗୁରୁବାର ମୁଁ କେମୋ ନେବି, ହସ୍ପିଟାଲ ଯିବି। କାଲି ଗୋଟେ ଦିନ ଟିକେ ମାନେ ରେଷ୍ଟ ନେବି। ଆଉ ତ ବହୁତ ଜଣ ଭଉଣୀ ମାନେ ଲେଖିଥିଲେ, ପଚାରିଥିଲେ ଯେ ଦିଦି କେବେ ଆସୁଛନ୍ତି ନେକ୍ସଟ କେମୋ ପାଇଁ, ଆମେ ଯିବା ଦେଖା କରିବା। ତ ସେଇ ଭାଇ ଭଉଣୀମାନଙ୍କୁ ମୁଁ ଏମିତି ଭିଡ଼ିଓରେ କହିଦେଲି ଯେ ମୁଁ ଆଜି ଯାଉଛି ବୋଲି, ଆଉ ପ୍ରାୟ ଗୁରୁବାର ହସ୍ପିଟାଲ ଯିବି। ଆଉ ଯେମିତି ଜାଣିଛନ୍ତି, ସମ୍ ହସ୍ପିଟାଲରେ ମୁଁ ନେଉଛି କେମୋ। ତ ଗୁରୁବାର ଦିନ ମୁଁ ହସ୍ପିଟାଲ ଯିବି, 10:30, 10ରୁ 11 ଭିତରେ ମୁଁ ପହଞ୍ଚିଯିବି। ଆଉ ତ ଏମିତିକା ଭିଡ଼ିଓ ମାନେ ବହୁତ ଜଣ, ମାନେ ମୁଁ ଯଦି ଭିଡ଼ିଓ ଏମିତି ବନଉନି ନା, ତ ବହୁତ ଜଣ କମେଣ୍ଟରେ ଲେଖୁଛନ୍ତି, ଦିଦି କ'ଣ ପାଇଁ ଭିଡ଼ିଓ ଦେଉନାହାନ୍ତି, ଆମେ ଅପେକ୍ଷା କରିକି ରହିଛୁ, ଆଉ ଆପଣଙ୍କ ଭିଡ଼ିଓ ଦେଖିଲେ ବହୁତ ଭଲ ଲାଗେ, ମାନେ ଗୋଟେ ବଞ୍ଚିବାର ଗୋଟେ ପ୍ରେରଣା ମିଳେ ଆପଣଙ୍କ ଭିଡ଼ିଓ ଦେଖିଲେ, ଆପଣ ଭିଡ଼ିଓ ଛାଡ଼ନ୍ତୁ, ଯଦି ଦେହ ଭଲ ନାହିଁ ତ 2-4 ମିନିଟ୍ର ଗୋଟେ ସର୍ଟ ଭିଡ଼ିଓ ବି ଛାଡ଼ନ୍ତୁ, ଆମେ ଦେଖିକି ଖୁସି ଲାଗିବ ଆମମାନଙ୍କୁ। ତ ପୁଣି ଭିଡ଼ିଓ କରୁଛି, 2-4 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ, ଭିଡ଼ିଓ ବନାଉଛି, ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି, ବହୁତ କଷ୍ଟ ଭିତରେ, ବହୁତ ପ୍ରୋବ୍ଲେମ୍ ଭିତରେ, କିନ୍ତୁ ଭ୍ୟୁଜ୍ ଆସୁନି, ତ ବହୁତ କଷ୍ଟ ଲାଗୁଛି ସେଇଟା। ମାନେ କଷ୍ଟର ଫଳଟା ପାଇଲେ ନା କଷ୍ଟ କରିବାକୁ ଇଚ୍ଛା ହୁଏ, କିନ୍ତୁ କଷ୍ଟ ମୁଁ କରିଚାଲିଛି, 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 କିନ୍ତୁ ତାର ଫଳ ପାଉନି। ତ ସେଇଥିପାଇଁ ବେଳେବେଳେ ନା ମନଟା ଦୁଃଖ ବି ଲାଗୁଛି ବହୁତ। ଆଉ କ'ଣ ପାଇଁ ଦେଖୁନାହାନ୍ତି ମୁଁ ଜାଣିନି, ସବସ୍କ୍ରାଇବ୍ କରିନେଉଛନ୍ତି କିନ୍ତୁ କ'ଣ ପାଇଁ ଦେଖୁନାହାନ୍ତି ମୁଁ ଜାଣିପାରୁନି। ହଁ, ମୁଁ ମାନୁଛି ମୋ ଭିଡ଼ିଓରେ କିଛି ମିଛ ନାହିଁ, କିଛି ଡ୍ରାମା ନାହିଁ, କିଛି ହା ହୋଲା ନାହିଁ। ତ ଲୋକମାନଙ୍କର କ'ଣ ଥାଏ କି କାହାରି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ଶୁଣିବେ, କାହାର ଝଗଡ଼ା ଲାଗୁଛି ଦେଖିବେ, କାହାର ସ୍ୱାମୀ ସ୍ତ୍ରୀ କେମିତି କ'ଣ ସେଗୁଡ଼ାକ ସବୁ ଦେଖିବେ। କିନ୍ତୁ ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ସେସବୁ କିଛି ନାହିଁ, କାହିଁକି ନା ମୁଁ ଯେଉଁଟା ମୋର ଲାଇଫଷ୍ଟାଇଲ୍ ମୁଁ ଆପଣଙ୍କ ଆଗରେ ପୁରା ଥୋଇ ଦେଉଛି। ଯେମିତି ମୁଁ ମୋ ଶାଶୁଘରେ କେମିତି ଚଳେ ଆପଣଙ୍କ ଆଗରେ ଥୋଇ ଦେଉଛି। ତାପରେ ମୋର ହଜବେଣ୍ଡ ନା, ହଜବେଣ୍ଡ ଆଉ ପୁଅ, ସେମାନେ କ'ଣ କି ଭିଡ଼ିଓ ସାମ୍ନାକୁ ଆସିବାକୁ ଏତେ ଭଲ ପାଆନ୍ତିନି। ଦେଖିଥିବେ ଆପଣମାନେ, ଯଦି କିଛି ଗୋଟେ ଗୋଟେ ଟାଇମ୍ରେ ପୁଅ କି ସ୍ୱାମୀ ମାନେ ହଜବେଣ୍ଡଙ୍କ ପାଖକୁ କ୍ୟାମେରାଟା ଯାଏ ନା, ତ ସେମାନେ ମୁହଁ ଲୁଚାଇ ଦେବେ, ଉଠିକି ପଳେଇ ଯିବେ।
ତ ସମସ୍ତେ ସେମିତି ନୁହେଁ ଯେ କ୍ୟାମେରା ଆଗକୁ ଆସିବେ କି ମୋ ସହିତ କଥା ହେବେ, ମଜାକ କରିବେ କି ଆମେ ଝଗଡ଼ା ଲାଗିଯିବା। ଆଉ ସେଇ ସବୁ ଦେଖିବା ପାଇଁ ଲୋକଙ୍କର ବହୁତ ଇଣ୍ଟରେଷ୍ଟ। ମୁଁ ଦେଖିଛି କେତେଜଣ ୟୁଟ୍ୟୁବ୍ର ଭିଡ଼ିଓ ଛାଡ଼ୁଛନ୍ତି ନା, ମାନେ ସ୍ୱାମୀମାନେ ସ୍ତ୍ରୀଙ୍କୁ ଯାଇକି ପିଟୁଥିବେ, ଝଗଡ଼ା ଲାଗୁଥିବେ, କ'ଣ ନା ଲାଷ୍ଟକୁ ଜଣାପଡ଼ିବ ଯେ ଆମେ ପ୍ରାଙ୍କ କରୁଥିଲେ। ଆରେ, ପ୍ରାଙ୍କ କଲ ବୋଲି ଏଇସବୁ ଜିନିଷ ସବୁ ମାନେ କ୍ୟାମେରାକୁ ଥୋଇ ଦେଇକି ତମେ କରୁଛ, ଏ କରୁଛ, ମାନେ ଏସବୁ ଜିନିଷ ଭଲ ଲାଗୁନି। ପ୍ରାଙ୍କର ବହୁତ କିଛି ଅଛି କରିବା ପାଇଁ, କିନ୍ତୁ ସ୍ୱାମୀ ସ୍ତ୍ରୀ ଝଗଡ଼ା, ଶାଶୁ ବୋହୂ ଝଗଡ଼ା, ମାରପିଟାପୁଟି, ମାନେ ଟିକେ ଅଡ଼୍ ଲାଗୁଛି ଦେଖିବାକୁ ମୋତେ। ହୁଏତ ଆପଣମାନଙ୍କୁ ଭଲ ଲାଗୁଥିବ, ବହୁତ ଲୋକଙ୍କୁ ଭଲ ଲାଗୁଛି। ଆଉ ଲକ୍ଷ ଲକ୍ଷ ଭ୍ୟୁଜ୍, ମାନେ ଲୋକ ଜାଣୁଛନ୍ତି ଯେ ଏଇଟା ମିଛର ଭିଡ଼ିଓ ସେମାନେ ବନାଉଛନ୍ତି, କେବଳ ଭ୍ୟୁଜ୍ ପାଇବା ପାଇଁ ବନାଉଛନ୍ତି, କିନ୍ତୁ ତାକୁ ଦେଖୁଛନ୍ତି ଆଉ ମୂଳଠୁ ଶେଷ ପର୍ଯ୍ୟନ୍ତ। ତ ସେଇ ସବୁ ଦେଖିକିନା ମାନେ କରିକି ସେମାନେ ବି ମାନେ ଲଖପତି ହେଇଯାଉଛନ୍ତି। କିନ୍ତୁ ଯେମାନଙ୍କର ମୁଁ କିଛି ଆପଣଙ୍କୁ ଜାଣିବା ପାଇଁ କିଛି ଭିଡ଼ିଓ ବନାଉଛି, କାହିଁକି ନା ମୁଁ ଯେଉଁ ଜିନିଷ ସବୁ ଜାଣିନଥିଲି, ଯେଉଁ ଭୁଲ ପାଇଁ ମୁଁ ଆଜି କଷ୍ଟ ଭୋଗୁଛି କ୍ୟାନ୍ସରରେ ପଡ଼ିକି, ମୁଁ ଚାହୁଁଛି ଯେ ଆପଣମାନେ, କାହାର ତ କ'ଣ ହେବ ସେଇଟା କେହି କହିପାରିବେନି, କିନ୍ତୁ ଆପଣମାନେ କିଛିଟା ତ ସଚେତନ ହେବେ, କିଛିଟା ତ ଜାଣିବେ। ତାପରେ ମୋ ଲାଇଫଷ୍ଟାଇଲ୍ କେମିତିକା, ମୁଁ କେମିତିକା ମୋ ଘରକୁ ହ୍ୟାଣ୍ଡେଲ୍ କରୁଛି, ପିଲାମାନଙ୍କୁ, ହଜବେଣ୍ଡକୁ, ଶାଶୁ ଶ୍ୱଶୁର, ଘରେ ସମସ୍ତଙ୍କ ମାନେ କେମିତି ମିଳିମିଶିକି ରହୁଛି, କେମିତିକା ଦାୟିତ୍ୱ ଲିଭଉଛି, ସେଇ ସବୁ ଜିନିଷ ମୁଁ ଯାହା କରୁଛି ନା ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ଭ୍ୟୁଜ୍ ବଢ଼େଇବା ପାଇଁ କି ସବସ୍କ୍ରାଇବର ବଢ଼େଇବା ପାଇଁ ମୁଁ ଯେ ମିଛରେ ନାଟକ କରିବି, ସେସବୁ ଜିନିଷ ବି ମୋ ଦେଇକି ହେବନି। ଯାହା ଯେତିକି ଭାଇ ଭଉଣୀ ଦେଖୁଛନ୍ତି, ବାସ୍ ସେତିକି ଚାଲୁ ସେମିତିକା। ତ ବହୁତ ଜଣ ଲେଖନ୍ତି ଯେ ମୁଁ ଏଇ ଯେ ଜ୍ୱର ମୋର ହେଇଥିଲା, 2 ମାସ ଛାଡ଼ିଲାନି ବିଲକୁଲ। ତ ସେଇବେଳେ ମୁଁ ଯେ ରିଲ୍ସ ଏକା ସବୁ ଦେଉଥିଲି ନା, ଭିଡ଼ିଓ ତ ବନେଇ ପାରୁନଥିଲି, ତ ଯେ ଛୋଟ ଛୋଟ ରିଲ୍ସ ଦେଉଥିଲି, କେତେ ଜଣ ଲେଖିଛନ୍ତି, ସେମାନେ ବୋଧେ ମୋ ବିଷୟରେ କିଛି ଜାଣିନାହାନ୍ତି। ସେମାନେ ମାନେ ଏମିତିକା କିଛି ମୋର ନା ଫଲୋଅର୍ସ ନା ସେମାନେ ମୋର ସବସ୍କ୍ରାଇବର, ମୁଁ ଜାଣିପାରୁଛି ସେମାନେ ଏମିତି ହଠାତ୍ ଦେଖୁ ଦେଖୁ ଦେଖିଦେଇଛନ୍ତି ମୋ ଭିଡ଼ିଓ, ତ କିଛି ଜାଣିନାହାନ୍ତି ଭିତର କଥା। ସେମାନେ ଲେଖିଛନ୍ତି ବହୁତ ଜଣ ଯେ ଭିଡ଼ିଓଟା କରିବା କ'ଣ ଏଇ ଅବସ୍ଥାରେ ଜରୁରୀ ଥିଲା? ତାପରେ ଲେଖିଛନ୍ତି କ'ଣ, ଭିଡ଼ିଓ ନ କରିଥିଲେ କ'ଣ ହେଇନଥାନ୍ତା? କ'ଣ କ'ଣ ପ୍ରୁଫ୍ କରିବା ପାଇଁ ଚାହୁଁଛନ୍ତି? ଯଦି ଦେହ ଭଲ ନାହିଁ ତ ଶୋଇକି ରୁହନ୍ତୁ, ଭିଡ଼ିଓଟା ଜରୁରୀ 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 କି କରିବା? ହଁ, ଜରୁରୀ। ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି, ଜରୁରୀ ଭିଡ଼ିଓ କରିବା। ଆଗରୁ ଭାବୁଥିଲି ଜରୁରୀ ନୁହଁ, କାହିଁକିନା ଆଗରୁ ଯେତେବେଳେ ଦେହ ଖରାପ ଥିଲା, ମୁଁ ତ କେବେଠୁ ଭିଡ଼ିଓ ଛାଡ଼ୁଛି ନା, ତ ଆଗରୁ ଯେତେବେଳେ ଦେହ ଖରାପ ଥିଲା ନା, ମୁଁ 8 ଦିନ 10 ଦିନ ଭିଡ଼ିଓ ବନାଏନି। ମନ ଯଦି କିଛି ଗୋଟେ ଖରାପ ହେଲା, ଭିଡ଼ିଓ ବନାଏନି। ଯେବେ ମନ ଭଲ ହେବ, ମୁଁ ଯାଇକି ଭିଡ଼ିଓ ବନାଏ, ପୋଷ୍ଟ କରେ। ଭ୍ୟୁଜ୍ ବି ଆସୁନଥିଲା, ଇଏ କରୁନଥିଲା, ଛାଡ଼। କିନ୍ତୁ ଏବେ ମୁଁ ଭାବୁଛି, ଏବେ ମୁଁ ନ କଲାବେଳକୁ ବି ଆପଣମାନେ ଲେଖୁଛନ୍ତି, ଦିଦି ଭିଡ଼ିଓ କାହିଁକି ଆସୁନି, ଦିଦି ଆମେ ବ୍ୟସ୍ତ ହେଇଯାଉଛେ, ଭିଡ଼ିଓ ବନାନ୍ତୁ, ଛୋଟ ଭିଡ଼ିଓ ହେଲେ ବନାନ୍ତୁ। ତାପରେ ମୁଁ ମୋର କଳି ଝଗଡ଼ା, ମିଛ ଏଟା ସେଟା ମୁଁ କିଛି ଆପଣଙ୍କୁ ଦେଖାଉନି। ମୁଁ ଦେଖାଉଛି ଭଲ ଜିନିଷ ଦେଖାଉଛି। ମୁଁ ଦେଖାଉଛି ଯେ ଗୋଟେ କ୍ୟାନ୍ସର ପେସେଣ୍ଟ ହେଇ 5 ବର୍ଷ ହେଲାଣି କେମୋ ନଉ ନଉ, ମାନେ କେତେଟା ଯେ କେମୋ ନେଲିଣି ମୋର, ମୁଁ ଆଗ ଭିଡ଼ିଓରେ ବି କହୁଥିଲି, ମୁଁ କାଉଣ୍ଟ ଆଉ କରିପାରିବିନି। ମୁଁ ଯଦି ତାର ବହିଟା ଦେଖିବି, ହୁଏତ ଆପଣଙ୍କୁ କେତେବେଳେ କାଉଣ୍ଟ କରିକି କହିବି। ମୁଁ କହିପାରୁ ମାନେ ମନେ ବି ନାହିଁ ମୋର ଯେ ମୁଁ କେତେଟା କେମୋ ନେଲିଣି। 5 ବର୍ଷ ହେଲାଣି ମୋର ଚାଲିଛି କେମୋ। ଆପଣମାନେ ଦେଖୁଥିବେ। ହଁ, ଜଣେ କିଏ କହିଥିଲେ ଯେ ଏସବୁ ନାଟକ, ମାନେ ମିଛରେ ମିଛରେ ଲଣ୍ଡା ହେଇ ପଡ଼ୁଛନ୍ତି, ଦେଖାଉଛନ୍ତି ଆମେ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ। କ୍ୟାନ୍ସର ପେସେଣ୍ଟଙ୍କର ଚୁଟି ଝଡ଼େନି, ଯାଏନି। କେଉଁ ଦୁନିଆରେ ଅଛନ୍ତି ଆପଣ ଭଉଣୀ? କେଉଁ ଦୁନିଆରେ ଅଛନ୍ତି? ଦୁନିଆ ଯାଇକି କେଉଁଠି ପହଞ୍ଚିଲାଣି। ଗୋଟେ ସ୍ତ୍ରୀ ଲୋକ କିଛି ବି କରିପାରେ, କିନ୍ତୁ ମିଛରେ ମିଛରେ ଲଣ୍ଡା ହେବ, ଯେଉଁଟା ତାର ସୌନ୍ଦର୍ଯ୍ୟ ବଢ଼ାଏ ଚୁଟିଟା, ମିଛରେ ମିଛରେ ଲଣ୍ଡା ହେଇପଡ଼ିବ ଦେଇ କହିବ ମୁଁ କ୍ୟାନ୍ସର ପେସେଣ୍ଟ। ଆଉ ମୁଁ ଯେ ଯାଉଛି ଆପଣମାନଙ୍କୁ ଦେଖାଉଛି, ବେଡ଼୍ରେ ଶୋଇଛି, କେମୋ ଚାଲିଛି, ହସ୍ପିଟାଲରେ ଲାଇନ୍ ଧରିକି ଠିଆ ହେଇଛି, ତ ସେଇଟା ବି କ'ଣ ମିଛ? ମୁଁ ଏଇଥର ଦେଖେଇବି ଆପଣଙ୍କୁ ଯଦି ପାରେ, କାହିଁକି ନା କାହାରି ପରମିସନ୍ ନ ନେଇକି ତ କରିବାଟା ଉଚିତ ନୁହଁ ନା। ମୁଁ ଦେଖେଇବି, ଯେତିକି ପେସେଣ୍ଟ ସେଇଠି ଥାଆନ୍ତି ନା, ମାନେ ବେଡ଼୍ରେ କାହାରି ମଥାରେ ଚୁଟି ନଥାଏ, ମାନେ ସମସ୍ତେ ଏମିତି ସ୍କାର୍ଫ ଗୁଡ଼େଇକି ଶୋଇଥାନ୍ତି।
ଏକଲା ମୁଁ ହିଁ ବୋଧେ ଯେତେବେଳେ ଲଣ୍ଡା ଥିଲି ବି ଫାଙ୍କାରେ ବୁଲୁଥିଲି, ଫାଙ୍କାରେ କେମୋ ନେଉଥିଲି। ସେଇଠି ଲାଜ ଲାଗେନି, କାହିଁକି ନା ଯେମିତି କଥାରେ ନାହିଁ, ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା, ସେଇଥିପାଇଁ ମାନେ ସେଇଥିଲାଗି ବୋଧେ ସେଇଠି ଲାଜ ଲାଗେନି ମୋତେ। ତାପରେ ଦୁନିଆଟା ନା କେବଳ ସୌନ୍ଦର୍ଯ୍ୟର ପ୍ରେମୀ। ମୁଁ ଦେଖେ, ମୁଁ ଯେତେବେଳେ ମାର୍କେଟ ଯାଏ, ମଲ୍ ଯାଇଥାଏ କି ବାହାରକୁ ଯାଉଥାଏ, ମନ୍ଦିର ଯାଇଥାଏ, ଲୋକ ନା ଠାକୁରଙ୍କୁ କମ୍ ଦେଖୁଥିବେ, ମୋତେ ଅନେଇକି ରହିଥିବେ, ଏମିତି ଘୁରି ଘୁରି ଅନଉଥିବେ। ଆରେ ଏମିତି କ'ଣ ଗୋଟେ ଲଣ୍ଡା ହେଇକି ଚାଲି ଆସିଛି, ମୁଣ୍ଡରେ କିଛି ପକେଇନି, ସେମାନଙ୍କ ମନରେ ଥିବେ। ପୁଅ ଛୁଆ ଲଣ୍ଡା ହେଇକି ଚାଲିପାରିବେ, କିନ୍ତୁ ସ୍ତ୍ରୀ ଲୋକ ଚାଲିପାରିବେନି। ସେମାନେ ହୁଏତ ଭାବୁଥିବେ, ଆରେ ଇଏ କ'ଣ ଏମିତି ଲଣ୍ଡା ହେଇକି ଚାଲି ଆସିଛି, ଏମିତି ଦେଖାହେଉଛି, ଇଏ କରୁଛି। କାହିଁକିନା ମୁଁ ସୁନ୍ଦର ଦେଖାଯାଉନଥାଏ ନା, ସେମାନଙ୍କ ଆଖିକୁ ସବୁବେଳେ ସୁନ୍ଦରତା ଖୋଜୁଥାଏ। କିନ୍ତୁ ଗୋଟେ ଲଣ୍ଡା ହେଇକି ଗୋଟେ ସ୍ତ୍ରୀ ଲୋକ ଯିବ, ସୁନ୍ଦର ଦେଖାଯିବ, ଲୋକ ନିହାତି କହିବେ, ଆରେ ଏମିତି କ'ଣ ଗୋଟେ ଲଣ୍ଡା ହେଇକି ଚାଲି ଆସିଛି ସମସ୍ତଙ୍କ ଆଗକୁ। ତେଣୁ ମୋତେ ଲାଜ ଲାଗେନି। ହଁ, ମୁଁ ଯେଉଁଟା ସତ ମୁଁ ସେଇଟା, ମୋତେ ଦେଖ, ମୁଁ ଯାହା ମୋତେ ଲୋକ ସେଇଆ ଦେଖନ୍ତୁ। ଏବେ ଚୁଟି ଉଠିଗଲାଣି ତ ଏବେ ଦେଖ ମୋତେ, ମୋର ଯାହା ଯେତିକି ଚୁଟି ଅଛି ମୋତେ ଦେଖ, ମୁଁ ଯିଏ ମୁଁ ସେଇଆ ହେଇକି ଲୋକଙ୍କ ଆଗକୁ ଆସିବାକୁ ଚାହେଁ। ତାପରେ ଆପଣମାନେ ଜାଣିଛନ୍ତି, ମାନେ ମୁଁ ଯେ ସମସ୍ତେ କହୁଛନ୍ତି ରେଷ୍ଟ ନିଅନ୍ତୁ, ଠିକ୍ ଅଛି, ବହୁତ ଜଣ ଭଉଣୀମାନେ ମୋତେ ବହୁତ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି, କିଏ ତ ଲେଖେ ତୁମେ ମୋ ସାନ ଭଉଣୀ, ମୋ ଗେହ୍ଲି ଭଉଣୀ, ମୋ କଥା ମାନ, ଟିକେ ରେଷ୍ଟ ନିଅ, ଦେହକୁ ଜଗ। ମୁଁ ସେଇମାନଙ୍କୁ ହାତ ଯୋଡ଼ିକି ପ୍ରଣାମ କରୁଛି, ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମୋତେ ଦେଖିନାହାନ୍ତି, କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ମୋତେ ସାନ ଭଉଣୀ ବନେଇ ଦେଇଛନ୍ତି, କିଏ ବଡ଼ ଭଉଣୀ ବନେଇ ଦେଇଛନ୍ତି, କିଏ ଝିଅ ବନେଇ ଦେଇଛନ୍ତି। ଆଠୁ ଆଉ ଭାଗ୍ୟବାନ କିଏ କହିଲେ? ମାନେ ମଣିଷ ପଇସା ବହୁତ କମେଇ ପାରେ, କିନ୍ତୁ ଏଇ ଯେ ସ୍ନେହ ନା ସମସ୍ତଙ୍କ ଭାଗ୍ୟରେ ନଥାଏ କମେଇବାର। ଆଉ ଯେଟା ମୋ ଭାଗ୍ୟରେ ଅଛି ମୁଁ କମେଇ ପାରୁଛି ଆପଣମାନଙ୍କ ପାଖରୁ। ସମସ୍ତେ କହନ୍ତି ଶୋଇକି ରୁହ, ଠିକ୍ ଅଛି, ମୁଁ ଶୋଇକି ରହିବି, ସକାଳଠୁ ରାତି ପର୍ଯ୍ୟନ୍ତ ରେଷ୍ଟ ନେବି। ଖାଇବି କେମିତି? ଖାଇବା କିଏ ଦେବ ମୋତେ? ଆପଣମାନେ ଜାଣିଛନ୍ତି, ହଜବେଣ୍ଡ ଦୋକାନ ଗଲେ ଦୁଇ ପଇସା ରୋଜଗାର ହେଲେ ପିଲା ଦୁଇଟି ମୋର ପାଠ ପଢ଼ିବେ, ମୋର ଟ୍ରିଟମେଣ୍ଟ ହେବ, ଘରେ ଚଳିବ। ଏମିତିକା କରୋଡ଼ପତି ନୁହଁ ଆମେ ଯେ ବସିକି ଖାଇବା। ହଁ, ମୁଁ ମାନୁଛି ଆମେ କରୋଡ଼ପତି, କିନ୍ତୁ ମୁଁ ଚାହେଁ ଆମେ ନିଜ ଗୋଡ଼ରେ ଠିଆ ହେଇକି ନିଜେ ଯାହା କମେଇବା ନା ସେଇଥିରେ ଖୁସି ରହିବା। ଯାହା ପୂର୍ବପୁରୁଷଙ୍କର ଅଛି ନା ସେଇ ସବୁ ଜିନିଷ ଛାଡ଼, ତାକୁ ବିକି ଭାଙ୍ଗିକି ଯେ ଆମେ ରାଜାଙ୍କ ଭଳିଆ ଚଳିବା, ସେସବୁ ମୋତେ ପସନ୍ଦ ନୁହଁ କି ହଜବେଣ୍ଡକୁ ପସନ୍ଦ ନୁହଁ। ଦୁଇ ଦୁଇଟା ପିଲା ମୋର ପାଠ ପଢ଼ୁଛନ୍ତି, ସେମାନେ ପାଠପଢ଼ା ଛାଡ଼ିକି ମୋ ପାଖରେ ଯଦି ସବୁବେଳେ ରହିବେ କାମ କରିବା ପାଇଁ, ମୋତେ ହେଲ୍ପ କରିବା ପାଇଁ, କେମିତି ହେବ? ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ ନା। ତ ସେଇଟାରେ ବି ମୁଁ ଦେଖେଇଛି, ଯେତେବେଳେ ଅତି ସିରିୟସ୍ ହେଇଯାଏ ନା ଦେହ, ସେତେବେଳେ ଝିଅ କ୍ଲାସ୍ ଯାଏନି, ରହେ ମୋ ପାଖରେ। କିନ୍ତୁ କେତେ ଦିନ ରହିବ ସେମିତିକା? ତାର ବି ତ ପାଠପଢ଼ା ଅଛି ନା, କେତେ ମିସ୍ ହେଇଯାଉଛି ତାର କ୍ଲାସ୍। ପୁଅ ବାହାରେ ରୁହେ ଭୁବନେଶ୍ୱରରେ, ଯେତେବେଳେ ମୁଁ ଯାଏ ନା, ଆଜି ଯାଇକି ପହଞ୍ଚିବି ରାତିରେ, ସିଏ ଆସିକି ତା ରୁମ୍ରୁ ପହଞ୍ଚିଯିବ। ଆପଣ ଦେଖିଛନ୍ତି ପୁଅ ସେଠି ନଣନ୍ଦ ଘରେ ସେମାନେ କେହି ରହୁନାହାନ୍ତି ବୋଲି ତାଙ୍କର ଯେଉଁ ମେଡ଼୍ ଥିଲା ତାକୁ ବନ୍ଦ କରିଦିଆହେଇଛି, କାହିଁକିନା ସିଏ କେମିତି ବି ଆସିବ? ଆମେ ତ 8-10 ଦିନ, 8 ଦିନ ପାଖାପାଖି 7-8 ଦିନ ରହୁଛେ, ତାକୁ କେମିତି ଆମେ ମ୍ୟାନେଜ୍ କରିବା, ପଇସା ଦେବା? ତ ପୁଅ ସକାଳୁ ମୁଁ ଉଠିବା ଆଗରୁ ପୁଅ ଉଠିକି ଝାଡ଼ୁ ପୋଛା ମାରି ଦେଇଥାଏ, ଗାଧେଇକି ଠାକୁର ପୂଜା କରିଦେଇଥାଏ, ବାସନ ମୋତେ ଧୋଇବା ପାଇଁ ଖଣ୍ଡେ ବି ଦିଏନି, ଖଣ୍ଡେ ବାସନ ମୋତେ ସେ ଦିଏନି ଧୋଇବା ପାଇଁ। ଆଉ ଅଧବେଳ ଯେତେବେଳେ ମୋ ଦେହ ପୁରା ସିରିୟସ୍ ହେଇଥାଏ, ଶୋଇଥାଏ, ବ୍ରେକଫାଷ୍ଟ ବନେଇକି ମୋତେ ଆଣିକି ଦିଏ, ତା ପାପାକୁ ଦିଏ, ନିଜେ ଖାଏ। ମୁଁ ବା କହୁଛି, ମାନେ ଯେତେବେଳେ ବାପା ମା ବୁଢ଼ା ଅବସ୍ଥାରେ ନା ପିଲାମାନେ ପଚାରୁନାହାନ୍ତି ସେମାନଙ୍କୁ, କିନ୍ତୁ ମୋର ଦୁଇ ପିଲା ନା, ମାନେ ମୁଁ କହିଲି ବାପା ମାଆଙ୍କ ଋଣ ଶୁଝିଦେଲେ ସେମାନେ ବହୁତ କରନ୍ତି। ଏକଲା ମୋର ନୁହଁ, ତା ପାପାର ବି ଆଉ ତା ଜେଜେମା ଜେଜେବାପାଙ୍କର ବି ସେମାନେ ବହୁତ ବୁଝନ୍ତି।
ମାନେ ବାପା, ମାନେ ମୋ ଶ୍ୱଶୁରଙ୍କ କଥା କହୁଛୁ, ପାରାଲିସିସ୍ ପେସେଣ୍ଟ। ଯେତେବେଳେ ବେଳେବେଳେ ନା ଯେତେବେଳେ ତାଙ୍କୁ ମାନେ କହିବା ପାଇଁ ଭଲ ଲାଗୁନି, କିନ୍ତୁ ବେଳେବେଳେ ଯେତେବେଳେ ସିଏ ବାହାରକୁ ଆସନ୍ତି ନା, ଲୁଗାପଟାରେ ବି ତାଙ୍କର ମାନେ ଝାଡ଼ା ହେଇଯାଏ। ପୁଅ ମୁଁ ମୋତେ ଦେଖିକିନା ମୁଁ ହାତରେ ତାକୁ ସଫା କରେ, ମୋତେ ଦେଖିକି ପୁଅ ବି ତା ଜେଜେବାପାଙ୍କର ବହୁତ କରେ। ଝିଅ ପୁଅ ଦୁଇ ଜଣ ଯାକ। ଯେତେବେଳେ ଆମ ଗୁସେଇଁ ଶାଶୁ ଥିଲେ ନା, ମାନେ ଜେଜେମା ଶାଶୁ, ସେତେବେଳେ ବି ମାନେ ପୁଅ ନା ମାନେ ତାଙ୍କର ଲଙ୍ଗସ୍ ପ୍ରୋବ୍ଲେମ୍ ବି ଥିଲା, କାଶୁ କାଶୁ ନା ସେ ରହିଯାଆନ୍ତି, ଲାଳ ଛନ୍ଦି ଯାଏ ପୁରା। ପୁଅ ଆଙ୍ଗୁଳି ଗଳେଇକି କାଢ଼େ ତାକୁ। ବହୁତ କରନ୍ତି ପୁଅ ଝିଅ ଦୁଇ ଜଣ। ଆଉ କ'ଣ ଦରକାର, ଆଉ କ'ଣ ଆଶା କରିବି? ଆଉ ତାପରେ ବି ମୁଁ ସେମାନଙ୍କୁ କ'ଣ ମୁଁ ଶୋଇକି ରହିବି? ସେମାନଙ୍କୁ ସବୁବେଳେ କହିବି ଯେ ପାଠ ନଷ୍ଟ କରିକି ମୋ ପାଖରେ ରୁହ, ମୋତେ ରାନ୍ଧି ବାଢ଼ିକି ଦିଅ। ତେଣୁ ଭଗବାନ ମୋତେ ସେତିକି ଆଶୀର୍ବାଦ କରୁଛି, ମୁଁ ଚାଲୁଛି। ଆଉ ସବୁ ଭାଇ ଭଉଣୀ କହୁଛୁ, ଏତିକି ଭଲ ପାଇବା ଦେଉଥାନ୍ତୁ, ଏତିକି ଭଗବାନଙ୍କୁ ଡାକନ୍ତୁ କି ଯେମିତିକା ମୋ ହାତ ଗୋଡ଼ ସବୁବେଳେ ଚାଲିଥାଉ। ମୁଁ ଆପଣଙ୍କ ଭଉଣୀ ନା ଏମିତି ଭିଡ଼ିଓ ବନଉଥାଉ, ଯିଏ ଯାହା କହୁଛୁ କହୁ। ସମସ୍ତେ କହନ୍ତି ଦିଦି ସେଇ ଫାଲତୁ ଲୋକଙ୍କ କଥା ଶୁଣନ୍ତୁନି। ମୁଁ ଶୁଣୁନି, ସତ କଥା କହୁଛି। ମୁଁ ଶୁଣିଲେ କ'ଣ ଭିଡ଼ିଓ ବନେଇ ପାରନ୍ତି? ମୁଁ ଶୁଣୁନି, କିନ୍ତୁ ସେମାନେ ବି ଜାଣିବା ଦରକାର। ମୁଁ ଏମିତିକା ତାଙ୍କୁ ସୋସିଆଲ ମିଡ଼ିଆରେ ବି କହୁଛି ଯେ ସେମାନେ ଏମିତିକା ମାନସିକ ବିକୃତିର ମଣିଷ, ସେମାନେ କାହାରି ଦୁଃଖ ବୁଝିବାକୁ ଚାହାନ୍ତିନି, ସେମାନେ ସେଇଥିପାଇଁ ଏମିତି ଲେଖୁଛନ୍ତି। ଆଉ ନିଜ ଘରର ବାପ ମା କି ଶାଶୁ ଶ୍ୱଶୁରଙ୍କର ଦାୟିତ୍ୱ ସେମାନେ କେମିତି ଯେ ନେଉଥିବେ, ମୁଁ ସେଇଟା ଜାଣିପାରୁନି। ତ ଜାଣିଛନ୍ତି ବାପା ମା, ମୋ ବାପା ମାଆଙ୍କର ବି ବୟସ ହେଲାଣି, ଶାଶୁ ଶ୍ୱଶୁରଙ୍କର ବି ବୟସ ବହୁତ ହେଇଗଲାଣି। ମୁଁ ରାନ୍ଧିବିନି ତ କ'ଣ ସବୁଦିନ ମାନେ ମଗେଇକି ଆମେ ବାହାରୁ ଖାଇବା? ମୋର ତ ସେଇ ଆଦତ ନାହିଁ। ତାପରେ କ'ଣ ପାଇଁ ଅଯଥାରେ ମୁଁ ପଇସା ଖର୍ଚ୍ଚ କରିବି? ତେଣୁ ଯେମିତିକା ଭଗବାନ ମୋତେ ଆଶୀର୍ବାଦ ଦେଇଛି, ମୁଁ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ମୁଁ ସବୁବେଳେ ଭାବେ ମୋଠୁ ବି ଦୁଃଖରେ ଲୋକ ରହିଥିବେ। ତ ଭଗବାନ ମୋତେ ତ ସେତିକି ସକ୍ଷମ କରିଛି, ମୁଁ ଚାଲିପାରୁଛି। ଆଉ ମୁଁ ଏଇଥିପାଇଁ ଭିଡ଼ିଓ ବନାଉଛି। କ୍ୟାନ୍ସର ପେସେଣ୍ଟ ମାନେ ଭାବନ୍ତି ଆମେ କେମୋ ନେଉଛେ, ରେଡ଼ିଏସନ୍ ନେଉଛେ, ଆମର ଶୋଇବା ଦରକାର, ଆମେ ଚାଲିପାରିବାନି, ଆମେ ଖାଇପାରିବାନି, ଆମେ ମାନେ ସେମାନେ କିସ ମାନେ ନିଜକୁ ନିଜ ସେମାନେ ୱିକ୍ କରିଦିଅନ୍ତି। ରୋଗ ତାଙ୍କୁ ୱିକ୍ କରେନି, ନିଜକୁ ନିଜେ ୱିକ୍ ହେଇଯାଆନ୍ତି। ମୁଁ ସେଇମାନଙ୍କ ପରିବାର ଲୋକଙ୍କୁ ବି କହୁଛି ନା, ଆପଣ ଯଦି ଗୋଟେ କ୍ୟାନ୍ସର ପେସେଣ୍ଟ ଅଛନ୍ତି ନା ଆପଣଙ୍କ ଘରେ, ତ ତାଙ୍କୁ ଏକାଥରେ ଏତେ ବୋଝ ତାଙ୍କ ଉପରେ ଥୋଇ ଦିଅନ୍ତୁନି ଯେ ଏଇ ଏଟା ଖାନି, ଏଇ ସେଟା ଖାନି, ଏଇ ଏମିତି ଶୁ, ଏଇ ସେଟା ଶୁ, ମାନେ ଏଟା ଖା, ସେମିତି ବସ୍, ସେମିତି କର, ଏମିତି କରନ୍ତୁନି। ଏତେଟା ଯଦି ଆମେ ତାଙ୍କୁ ରେଷ୍ଟ୍ରିକ୍ସନ୍ ଭିତରେ ରଖିବା ନା, ସେମାନେ ଭାବିବେ ଯେ ମୁଁ ବୋଧେ ଆଉ ବଞ୍ଚିବିନି, ମରଣ ମୋତେ ଡାକିଲାଣି, ସେମାନେ ୱିକ୍ ହେଇଯିବେ। ସେମାନଙ୍କୁ ସେଇ ଜିନିଷ କୁହନ୍ତୁ, କିନ୍ତୁ ଚାଲାକର ଟିକେ କୁହନ୍ତୁ, ସେମାନଙ୍କୁ ବୁଝେଇକି କୁହନ୍ତୁ, ଆସ୍ତେ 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 ସେମାନଙ୍କୁ ମାନେ ସେଇ ସବୁ ଜିନିଷ କରାନ୍ତୁ, ଯେମିତିକା ଜଣେ ବୋଝ ବୋଲି ଭାବିବନି ନିଜକୁ କି ଡରିଯିବନି। ତେଣୁ ଯେତେବେଳେ ମୋର ବି ଫାଷ୍ଟ ଜଣାପଡ଼ିଲା ନା ଯେ ସାନ ନଣନ୍ଦ ମୋର ଅଛି ନା ଡକ୍ଟର ଗୁଡମା ବୋଲି, ବହୁତ ସ୍ନେହୀ ସିଏ, ବହୁତ ସ୍ନେହୀ। ଆଉ ସେମିତିକା ଝିଅ ନା, ଝିଅ ବୋହୂ ସମସ୍ତଙ୍କ ଘରେ ଦିଅନ୍ତୁ ଭଗବାନ। ମୋତେ ଏତେ ସୁନ୍ଦର ସେ ବୁଝାଏ ନା, ଭାବିପାରିବେନି ଆପଣ। ସେତେବେଳେ ସେ ବାହା ହେଇନଥିଲା ଯେତେବେଳେ ମୋର ଡିଟେକ୍ଟ ହେଲା କ୍ୟାନ୍ସର। ବହୁତ ମେଣ୍ଟାଲି ଷ୍ଟ୍ରେଙ୍ଗଥ ସିଏ ମୋତେ ଦେଇଛି, ବହୁତ ମାନେ ଏତେ ସୁନ୍ଦର ମୋତେ ବୁଝେଇଲା। ଯେଉଁଦିନ ମୁଁ ଶୁଣିଲି, ସେମାନେ ତ ଶୁଣିଲେଣି 3-4 ଦିନ 5 ଦିନ ଆଗରୁ, ମୋତେ ଜଣାଉନଥିଲେ। ମୋର ଯିଏ ପିଇସି ଶାଶୁ ନା, ମୋ ମା ସିଏ ଆଉ ଜଣେ, ମାନେ ହଠାତ୍ ଦେଖିଲି, ମାନେ ସିଏ କେବେ କାନ୍ଦିବାର ମୁଁ ଦେଖିନି, ବହୁତ ଭଗବାନ ଖୁସିରେ ସେମାନଙ୍କୁ ରଖିଛି। ସେ ଥରେ ଅନ୍ଧାର କରିକି ରୁମ୍ ଭିତରେ କାନ୍ଦୁଛନ୍ତି ହଠାତ୍। ତାପରେ ଶୁଣୁ ଶୁଣୁ ମୋତେ ଏ କଥା କୁହାଗଲା, ନଣନ୍ଦ କହିଲା, ମାନେ ଗୋଟେ ସେକେଣ୍ଡ ପାଇଁ ନା ମୋ ମାନେ ପାଦ ତଳୁ ମାଟି ଚାଲି ଯାଇଥିଲା। ମୁଁ ପୁରା ଗୁମ୍, ଚାରିଆଡ଼େ ଶୂନ ହେଇଯାଇଥିଲି। ମୁଁ କ'ଣ ଭାବୁଥିଲି ମୁଁ ଜାଣେନି, କିନ୍ତୁ ସେ ଏତେ ସୁନ୍ଦର ବୁଝେଇଲା। ମୁଁ 2-4 ମିନିଟ୍ 5 ମିନିଟ୍ ପରେ, ମାନେ ଏତିକି ସମୟ ଭିତରେ ମୁଁ ନିଜକୁ ବୁଝେଇ ନେଲି ଯେ ମୋର କିଛି ହେଇନି।
ଆଉ ମୁଁ ତାକୁ ଫାଷ୍ଟ କହିଥିଲି ଯେ ଚନ୍ଦନ ନନା, ମାନେ ମୋ ହଜବେଣ୍ଡକୁ, ଚନ୍ଦନ ନନାଙ୍କୁ କହିବନି ଗୁଡମା ଯେ ଏଇସବୁ ବିଷୟରେ ମୋର ହେଇଛି ବୋଲି। ଇଏ ବି ଜାଣିନଥିଲେ ପ୍ରାୟ 7-8 ଦିନ ପର୍ଯ୍ୟନ୍ତ। ଯେଦିନ ଇଏ ଜାଣିଲେ, ମୋ ଆଗରେ ନୁହେଁ, ସେଇ ଗୁଡମା ଆଗରେ ନା ବହୁତ କାନ୍ଦିଛନ୍ତି, ବହୁତ କାନ୍ଦିଛନ୍ତି। ଆଉ ଯେଉଁଦିନ ମୁଁ ଭୁବନେଶ୍ୱର ଏମ୍ସରେ ଫାଷ୍ଟ କେମୋ ନେଉଥିଲି, କାହିଁକିନା ବଡ଼ ନଣଦେଇ ଯିଏ ସେତେବେଳେ ଏମ୍ସରେ ଥିଲେ, ସିଏ ବୁଝୁଥିଲେ ସବୁ। ଯେତେବେଳେ ନେଲି ନା, ସେତେବେଳେ ମାନେ ବଡ଼ ନଣଦେଇ କାର୍ ଚଲାଉଥାନ୍ତି, ହଜବେଣ୍ଡ ତାଙ୍କ ସାଇଡ଼୍ରେ ବସିଥାନ୍ତି, ମୁଁ ପଛରେ ବସିଥାଏ। ମାନେ ମୁଁ ଘରୁ ବାହାରିଲି, ଠାକୁରଙ୍କୁ ଜୁହାର ହେଇକି ଶାଶୁଙ୍କୁ ଫୋନ୍ କଲି, ମାଆକୁ ଫୋନ୍ କଲି, ପିଇସି ଶାଶୁଙ୍କୁ ଫୋନ୍ କଲି ଯେ ମୁଁ ହସ୍ପିଟାଲ ବାହାରିଲି, ଯାଉଛି କେମୋ ପାଇଁ। ମାନେ ହଜବେଣ୍ଡ ବଡ଼ ନଣନ୍ଦ ଘରୁ ବାହାରିଲେ, ସେତେବେଳଠୁ ସେ କାନ୍ଦୁଛନ୍ତି ଧଙ୍କି ଧଙ୍କି ଏମ୍ସ ପହଞ୍ଚିଲା ପର୍ଯ୍ୟନ୍ତ। ମୁଁ ତାଙ୍କୁ ପାଟି କଲି, ଆରେ କାନ୍ଦୁଛ କାହିଁକି? ମୁଁ ତ ଠିକ୍ ହେଇଯିବି, ମୋର କ'ଣ ହେଇଛି, କାହିଁ କାନ୍ଦୁଛ? ତ ମୋର ମାନେ ଏତେ ସାହସ ଦେଖିକିନା ମୋ ହଜବେଣ୍ଡ ବି ଭାଙ୍ଗି ପଡ଼ନ୍ତିନି କି ମୋ ପିଲାମାନେ ବି ଭାଙ୍ଗି ପଡ଼ନ୍ତିନି, ମୋ ବାପା ମା, ମୋ ଶାଶୁ ଶ୍ୱଶୁର କେହି ଭାଙ୍ଗି ପଡ଼ନ୍ତିନି ମୋ ପାଇଁ। ଆଉ ସେମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି ମୋ ଉପରେ, ସେଇଥିପାଇଁ ଭଗବାନ ମୋ ହାତ କେବେ ଛାଡ଼ୁନି। ଆଉ ଆପଣମାନଙ୍କର ଭଲ ପାଇବା ପାଉଛି ଏବେ ମୁଁ। ତ ମୋ ବିଷୟରେ ନ ଜାଣିକି ଇଆଡ଼ୁ ସିଆଡ଼ୁ କିଛି କେବେ ଲେଖନ୍ତୁନି। ମୋତେ ନିଜ ପାଇଁ କଷ୍ଟ ଲାଗୁନି, ମୋତେ ଆପଣମାନଙ୍କ ପାଇଁ କଷ୍ଟ ଲାଗୁଛି ଯେ କାହିଁକି ଆପଣମାନେ ଏମିତି କଡ଼ା କଥା କହିଦେଉଛନ୍ତି, କେମିତି କହିପାରୁଛନ୍ତି? ଭଗବାନ ପାଟିଟା ଦେଇଛି କେବଳ ମାନେ କଡ଼ା କଥା କାଢ଼ିବା ପାଇଁ ନୁହେଁ। କାହାକୁ ଯଦି ଭଲ ନ ପାଇପାରୁଛନ୍ତି, କାହାକୁ ଘୃଣା ବି କରନ୍ତୁନି। ଚାଲନ୍ତୁ, ମୁଁ ରଖୁଛି, ଆଜି ବହୁତ କାମ। ଭାତ ବସେଇ ଦେଇଛି ଆଉ ଛୋଲେ ସିଝେଇ ସାରିଛି। ଛୋଲେ ତରକାରୀଟା ବନେଇକି ମୁଁ ରାତିକା ପାଇଁ ଭୁବନେଶ୍ୱର ନେଇକି ଯିବି। ଆଉ ପିଠଉ ବାଟି ଦେଇଛି, ପିଠଉ ନେଇକି ଯିବି, ରାତିରେ ସେଠି ପିଠା ଖାଇଦେବା କରିକି। ଆଉ ଭାତ ବସେଇଛି, ଆଉ ଯାହା ଯାହା ରାନ୍ଧିବି। ଝିଅ କ୍ଲାସ୍ ଯାଇଛି, କ୍ଲାସ୍ରୁ ଆସିଲେ ଖାଇବା। ଖାଇସାରିଲା ପରେ ପ୍ରାୟ 4:30 5ରେ ଆମର ବସ୍ ଅଛି। ତ ଚାଲନ୍ତୁ, ପୁଣି ଦେଖା ହେବ ଭୁବନେଶ୍ୱରରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏ ଭଉଣୀକୁ ସପୋର୍ଟ କରିବେ। ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।